ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍କୁ ଦବାଇବାକୁ ଭୁଲିବେନି। ତା ଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିବ।
ଆଜି ତିଆରି କରିବାକୁ ଯାଉଛି ମ୍ୟାଙ୍ଗୋ ଫ୍ରିଜର କେକ୍। କେକ୍ର ବେସ୍ ତିଆରି କରିବା ପାଇଁ ଡାଇଜେଷ୍ଟିଭ୍ ବିସ୍କୁଟ୍ କ୍ରସ୍ କରିକି ମିକ୍ସର ଜାର୍ରେ ନେଇକି ଗୁଣ୍ଡ କରିଦେବା। ଏଥିରେ ମେଲ୍ଟ ବଟର୍ ପକାଇକି ମିକ୍ସ କରିଦେବା। ଫ୍ରିଜର କେକ୍ର ମୋଲ୍ଡଟା ଯେମିତି ଆପଣ ଉଠେଇ ପାରୁଥିବେ ତଳ ପଟ, ସେମିତିଆ ମୋଲ୍ଡ ନେବେ। କେକ୍ ମୋଲ୍ଡରେ ବିସ୍କୁଟ୍ ମିକ୍ସଚର ପକାଇକି ପ୍ରେସ୍ କରିଦେବା। ଏହି ବେସ୍ଟାକୁ ଫ୍ରିଜରରେ ଅଧଘଣ୍ଟା ପାଇଁ ସେଟ୍ ହେବା ପାଇଁ ରଖିଦେବା। ଏଠାରେ ଛେନା, ଟଙ୍ଗା ଦହି, ସୁଗର ଗୁଣ୍ଡ ନେଇଛି। ଗୋଟେ ବାଉଲରେ ସବୁ ଜିନିଷ ନେଇଯିବା। ଆପଣ ଗୋଟେ କନାରେ ଦହିକୁ ବାନ୍ଧିକି କଳ ମୁହଁରେ ରଖିଦେବେ, କେତେ ଘଣ୍ଟା ପାଇଁ ଛାଡ଼ିଦେବେ, ତାହେଲେ ଆପଣଙ୍କ ଟଙ୍ଗା ଦହି ତିଆରି ହେଇଯିବ। ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସରେ କ୍ଷୀର ଗରମ ହେବା ପାଇଁ ରଖିଦେଇଛି। ଚାଇନା ଗ୍ରାସ୍ କ୍ଷୀରରେ ପକାଇକି ଘାଣ୍ଟି ଦେବା। ଆପଣ ଚାଇନା ଗ୍ରାସ୍ କିମ୍ବା ଅଗର ଅଗର ନେଇପାରିବେ। ମୁଁ ଏଠାରେ ବ୍ଲୁ ବାର୍ଡ଼ର ଚାଇନା ଗ୍ରାସ୍ ନେଇଛି, ଆପଣ ଯେଉଁ କମ୍ପାନୀର ବି ନେଇପାରିବେ। ଏବେ ଗ୍ୟାସଟାକୁ ଅଫ୍ କରିଦେବା। ମ୍ୟାଙ୍ଗୋ ପଲ୍ପ ପକାଇଦେବା। ଏହି ମିକ୍ସଚରରେ ମ୍ୟାଙ୍ଗୋ ପଲ୍ପ ପକାଇକି ଘାଣ୍ଟି ଦେବା। ଏହି ମିକ୍ସଚରରେ ମ୍ୟାଙ୍ଗୋ ପଲ୍ପ ବି ପକାଇ ଦେଇଛି, ଭଲ ଭାବରେ ମିଶାଇଦେବା। ଆପଣ ଚାହିଁଲେ ହ୍ୟାଣ୍ଡ ବ୍ଲେଣ୍ଡରରେ ବି ଏଇ ମିକ୍ସଚରକୁ ଘାଣ୍ଟି ପାରିବେ। ଆମେ ତିଆରି କରିଥିବା ବେସ୍ ଉପରେ ପକାଇଦେବା ଏଇ ମିକ୍ସଚରକୁ। ବେସ୍ ଉପରେ ମ୍ୟାଙ୍ଗୋ ପଲ୍ପ ପକାଇ ଦେଇଛି, ଭଲ ଭାବରେ ସମାନ କରିଦେବା। ଏବେ ମ୍ୟାଙ୍ଗୋ ଗ୍ଲେଜିଂ କରିବା ପାଇଁ ରେଡ଼ି କରିଦେବା। ଗ୍ୟାସ୍ ଉପରେ ମ୍ୟାଙ୍ଗୋ ପଲ୍ପ ବସାଇଦେବା। ଟିକେ ଚାଇନା ଗ୍ରାସ୍ ସହିତ ଗରମ ପାଣି ଦେଇକି ପକାଇଦେବା। ଚିନି ଗୁଣ୍ଡ ପକାଇଦେବା। ଆପଣଙ୍କ ଯଦି ମିଠା ଆମ୍ବ ଅଛି ତ ଚିନି ପକାଇବା ଦରକାର ନାହିଁ ଏଥିରେ। ଗ୍ୟାସ୍କୁ ଏବେ ଅଫ୍ କରିଦେବା। ଟିକେ ଥଣ୍ଡା ହେଇଗଲେ ଉପରେ ଲେୟାରିଂରେ ପକାଇଦେବା। ଏଇଟାକୁ ସେଟ୍ ହେବା ପାଇଁ ଅତି କମ୍ରେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବା। ଛୁରୀ ସାହାଯ୍ୟରେ ସାଇଡ଼କୁ ବୁଲେଇଦେବା। ଫ୍ରିଜରୁ କାଢ଼ିକି ଥଣ୍ଡା ଥଣ୍ଡା ମ୍ୟାଙ୍ଗୋ ଫ୍ରିଜର କେକ୍କୁ ସର୍ଭ କରନ୍ତୁ।